ଦେଖରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ଏଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ରାଜା! ଏଠି ଦିନ ସରିବ, ରାତି ଆସିବ, ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକା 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 ହୁକା। ଏଇମାନେ ଯୋଉମାନେ ତତେ ଆଜି ରାଜାର ସମ୍ମାନରେ ସମ୍ମାନିତ କରୁଛନ୍ତି, କାଲି ସେଇମାନେ ତତେ କାମୁଡ଼ିବାକୁ ଗୋଡ଼େଇବେ ଲୋ ଭାଇ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି ଯେ ସେତେବେଳେ ତୋ ଶଙ୍କର ନାୟକ ବଡ଼ ଭାଇଟା ବଞ୍ଚିଥିବ କି ନାହିଁ ଜାଣିନି, ଏ ସାନ ଭାଇଟା ତୋ ପାଖରେ ଥିବ କି ନାହିଁ ଜାଣିନି ଲୋ ଭାଇ। ଏ ଭାଇ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଭଲ କରି ଚିନ୍ତା କର। ଆଉ ଟିକେ ସମୟ ପରେ ଡେଙ୍ଗୁରା ବାଲା ଡେଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ ହେ।
ତୁ ସହିପାରିବୁ ଏ ଭାଇ? ତୋ ଛାତି କଣ ସହିପାରିବ ଏ ଭାଇ? ଆମ ଘରକୁ ଆଉ କିଏ ନେଇଯିବ, ତୁ କଣ ସହିପାରିବୁ? ତୋ ଅବୁଝା ଆଖିର ଅବୁଝା ଲୁହକୁ ତୋ ଦାମୀ ପଲଙ୍କର ଗଦି କଣ କେବେ ଶୋଷି ନେଇପାରିବ ଭାଇ?
ଶୁଣ, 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 ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ ଅଛନ୍ତି, କାଲି ଦିନ 10ଟା ବେଳେ ମଧୁପୁର ଗାଁର ଶଙ୍କରା ନାୟକ ଘରେ ଉପସ୍ଥିତ ହେବେ ହେ।
ଏ ଭାଇ, ଏ ଭାଇ, ଏନ୍ତୁଡ଼ି ଶାଳର ପାଉଁଶ ମାଟିକୁ ସାଇତି ରଖିଦିଅ ମା ମାଟିକୁ ଆଉ କିଏ ନେଇଯିବ, ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ? ହଁ ଭାଇ, ତୁ କଣ ଧୈର୍ଯ୍ୟ ଧରି ରହିପାରିବୁ? ମୁଁ ତୋତେ ହାତ ଯୋଡୁଛି ଭାଇ, ମତେ ଟଙ୍କାଟା ଦେଇଦେ, ମୁଁ ଏଠୁ ଚାଲିଯିବି। ଏ ଭାଇ, ନାଇଁ।
ବାବୁ, ଏଇଠି ବସନ୍ତୁ। କଣ ହେଇଥାନ୍ତା ଏଇନେ କହିଲ? ଭଗବାନଙ୍କ ଦୟାରୁ ବଞ୍ଚିଗଲେ। ଆଉ ଟିକିଏ ଯଦି ଏପଟ ସେପଟ ହେଇଥାନ୍ତେ, ତାହେଲେ ଜୀବନଟା ଚାଲି ଯାଇଥାନ୍ତା।
ମାନେ?
ବୁଝିଲେ ବାବୁ, ରାସ୍ତା କଡ଼ରେ କଣ ଲେଖା ହେଇଛି ଆପଣ ବୋଧେ ପଢିନାହାନ୍ତି। ଯଦି ରକ୍ତ ଦେବାର ଅଛି ତାହେଲେ ଡାକ୍ତରଖାନାରେ ରକ୍ତ ଦିଅନ୍ତୁ, ହେଲେ ରାସ୍ତା କଡ଼ରେ ନୁହେଁ। ବାବୁ, ଆପଣଙ୍କ ମୁଣ୍ଡ ରକ୍ତ।
ଆପଣ ମଦ ପିଇଛନ୍ତି? ଓ, ବୁଝିଗଲି ବୁଝିଗଲି ବାବୁ, ରାସ୍ତା ଉପରେ ଆପଣ ଗାଡ଼ି ଚଲାଉନଥିଲେ, ଏସବୁ ଥିଲା ମଦର କମାଲ। ଆଚ୍ଛା ବାବୁ, ଆପଣ କଣ ଆସ୍କା ପଟି ପିଇଛନ୍ତି ଟି?
Oh, you shut up!
ଇସ୍ ମା ଡାଲାରେ, 6 ଫୁଟିଆ ଟୋକାଟେ ହେଇଛ, ଯାତ୍ରାପାଟି ହିରୋ ଭଳି ପୁରା ଦେଖାଯାଉଛ। ଯଦି କୋଉଠି ଚାକିରି ବାକିରି ମିଳୁନି, ତାହେଲେ କୋଉ ଯାତ୍ରା ପାଟିକୁ ଚାଲି ଯାଉନ। ଶୁଣିଛି ବାବୁ, ବଡ଼ ବଡ଼ ଯାତ୍ରା ପାଟିରେ ବୁଢା ବୁଢା ହିରୋ ମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନା ସୋନା ନା?
ସୋନା? ସୋନା କି ବାବୁ? ବାବୁ, ମୁଁ ଦେଖୁଛି ଏପର୍ଯ୍ୟନ୍ତ ନିଶାଟା କମିନି।
ଆରେ ନା ନା, ମୁଁ ଏକଦମ ଠିକ ଅଛି। ସତ କୁହ ତମେ?
ବୁଝିଲେ ବାବୁ, ନିଶା ହେଲେ ସବୁ ପୁଅମାନଙ୍କୁ ତାଙ୍କ ପ୍ରେମିକା ମାନେ ପ୍ରେମିକା ପ୍ରେମିକା ଭଳି ଜଣା ପଡ଼ନ୍ତି। ଆଚ୍ଛା ବାବୁ, ଆପଣ ପ୍ରେମରେ ଫେଲୁଅର ହେଇଛନ୍ତି ନା ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇ କୁଆଡ଼େ ଚାଲି ଯାଇଛି?
Yes, no no no.
ଯଦି ବା ନୁହେଁ ଠିକ ଅଛି, ଆଉ ଯଦି ଆପଣ ମୋତେ ମିଛ କହୁଛନ୍ତି ତାହେଲେ ଆପଣ ବି ମୋର ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ନିଶାରେ କାହାରି କେବେ ଭୁଲି ହୁଏନି କି ବାଟରୁ ଅବାଟକୁ ଚାଲି ଯାଇଥିବା ମଣିଷ କେବେ ଫେରି ଆସେନି।
ତାହେଲେ ତମେ କଣ ମୋ ସୋନା ନୁହଁ?
ପୁରୁଣା ପ୍ରେମକୁ ଫେରେଇ ଆଣିକୁ ହେଲେ ନିଶା ନୁହେଁ ବାବୁ, ତପସ୍ୟା ଦରକାର, ତପସ୍ୟା। ହଁ ବାବୁ।
ନା ନା, ଏ ମୋ ସୋନା ନୁହଁ। ମୋ ସୋନା ହେଇଥିଲେ ସେ କଣ ମତେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ ଜାଣି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବା ଏମିତି ଚିହ୍ନିଲା ନ ଚିହ୍ନିଲା ପରେ ଚାଲି ଯାଇଥାନ୍ତା? କିନ୍ତୁ ଏ ଝିଅ ତ କଥା କଥାରେ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଇସ୍ ମା ଡାଲାରେ।
ଶୁଣ, ତମକୁ ଦେଖିଲା ପରେ ଲାଗୁଛି ମୋ ତପସ୍ୟାର ଫଳ ମୋତେ ଖୁବ୍ ଶୀଘ୍ର ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ ମୋ ମନର ବେରଙ୍ଗୀ ସହରକୁ। କାହିଁକି ନା ତମ ପାଉଁଜିର ସ୍ୱର ଭିତରେ ମୋତେ ଶୁଭି ଯାଉଛି ସେ ଅନ୍ଧାର ରାତିର ନୀରବ ସଙ୍ଗୀତ, ଆଉ ତମ କଥା ଭିତରେ ମୋତେ ପାଗଳ କରୁଥିବା ରାଗିଣୀ। ତମେ ମୋତେ ଛୁଇଁଦେଲ ନିଜେ, ମୋ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢ଼େଇ ଦେଲ। ଏଇ ଆରେ ଆସ, ମୋତେ ଏଇ ଛାଇ ଆଲୁଅ ଖେଳ ଭିତରୁ ମୁକ୍ତି ଦିଅ। ଆରେ ଆସ।
ଶ୍ରୀଯୁକ୍ତ ଶଙ୍କର ନାୟକଙ୍କ ଘର ନିଲାମ ଲଗାଯିବ। ତେଣୁ ଉପସ୍ଥିତ ଥିବା ସମସ୍ତ ନିଲାମଧାରୀଙ୍କୁ ଅନୁରୋଧ, ସେମାନେ ନିଲାମ ଡାକିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ବର୍ତ୍ତମାନ ମଧୁପୁର ଗାଁର ଶଙ୍କର ନାୟକଙ୍କ ସାନ ଭାଇର ପାଠପଢ଼ା ପାଇଁ ଶଙ୍କର ନାୟକ ଯେଉଁ ଋଣ ନେଇଥିଲେ, ସେ ଋଣ କୋର୍ଟକୁ ସୁଝି ନ ପାରିବାରୁ ବ୍ୟାଙ୍କକୁ କୋର୍ଟ ତାଙ୍କ ଘରକୁ ନିଲାମ କରିବାକୁ ଯାଉଛି। ତାଙ୍କ ନିଲାମର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ତାପରେ ନିଲାମ କାର୍ଯ୍ୟ ଆରମ୍ଭ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ନିଲାମ କାର୍ଯ୍ୟ ଆରମ୍ଭ କରାଯାଉ।
3 ଲକ୍ଷ 1, 3 ଲକ୍ଷ 2, 3 ଲକ୍ଷ 2।
3,50,000 1, 3,50,000 1, 3,50,000 2,
4 ଲକ୍ଷ।
4,50,000 1, 4,50,000 2,
5 ଲକ୍ଷ।
4 ଲକ୍ଷ 50, 4,50,000।
4,50,000 1, 4,50,000 2, 4,50,000 2,
5 ଲକ୍ଷ।
5 ଲକ୍ଷ, 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3।
ଆଉ ଆମ ବ୍ୟାଟେରୀ ନାଇଁ ରେ ବା।
ବର୍ତ୍ତମାନ 5 ଲକ୍ଷ ଟଙ୍କାରେ
ଆଉ ବ୍ୟାଟେରୀ ପାଉ।
ଶଳା ଢିଲା ଦିଟା ଆଇଛନ୍ତି।
ନାରାୟଣ ବେଜକୁ ସେ ଘରକୁ ହସ୍ତକ୍ଷେପ କରାଗଲା।
କୁଆଡ଼େ ଆଇଛ?
ତାଙ୍କଠାରେ ଦସ୍ତଖତ କରେ।
କୁଆଡ଼େ ଆଇଛ? ନାଇଁ ତ, କୁଆଡ଼େ ଆଇଛ?
ହଉରେ ପୁଅ, ଆ ବାହାରକୁ ଆରେ ପୁଅ।
ରଖିଛି।
ଆ ଗଛ ମୂଳକୁ ଆ।
ଦେବି ଗୁଣ୍ଡା।
ନାରାୟଣ ବେଜ।
ଦେବି।
ନାରାୟଣ ବେଜ, ଜଲ୍ଦି ଜଲ୍ଦି ଟଙ୍କା ଡିପୋଜିଟ୍ କରନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଦସ୍ତଖତ କରିନିଅନ୍ତୁ।
ଆଜ୍ଞା।
କିଏ ବଜେଇକି ରଖିଛି ଆଉ।
ଏଥିରେ କେତେ ମାରିଛି କେଜାଣି?
ଏଠାରେ ଦସ୍ତଖତ କରନ୍ତୁ।
ଚଷମାଟେ ଲଗା, ଚଷମାଟେ ଦେଖାଯିବ। ଚଷମାଟେ ଲଗା, ଦେଖାଯିବ। ଦେଖୁଛି, ସେ ଦସ୍ତଖତ କରିବନି।
ଏଥର ନିଲାମ କାର୍ଯ୍ୟ ଶେଷ କରାଗଲା।
ଏ ଟିଟୁ ଭାଇ, ଚାଲ ଚାଲ, ସଇଲା ତ ନିଲାମ ସଇଲା, ଆମେ କଣ କରିବା ଏବେ?
ଆସ।
ଚାଲ ଚାଲ, ଦେଖିବା ଆଉ, ଚାଲ।
ଏ ଆକାଶ, ସତିଆ, ହ୍ୟାଲୋ, ଏ ସତିଆ, ହ୍ୟାଲୋ, ତତେ ଶୁଭୁନି ନା କଣ? ତୁ କଣ କିଛି ଦେଖି ପାରିଲୁନୁ, କିଛି ଜାଣି ପାରିଲୁନୁ? ହ୍ୟାଲୋ, ଏ ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ବଡ଼ ହାକିମ ବାବୁ ଆସିଥିଲେ। ଆମ ବାପା ଅଜା 14 ପୁରୁଷ ସମ୍ପତ୍ତିଟା 5 ଲକ୍ଷ ଟଙ୍କାକୁ ନିଲାମ ହେଇଗଲା। ହ୍ୟାଲୋ, ଏଇ ଏମିତି ଖୁଣ୍ଟଟା ପଡ଼ି ବସିଛୁ କଣ? ଯା, ଏ ଘରୁ ସବୁ ଜିନିଷପତ୍ର ନେଇଯା, ଆମେ ଚାଲିଯିବା।
ମୁଁ ଯିବିନି।
ନାଇଁ ଭାଉଜ, ଯିବାକୁ ହବ। ଏ ଘର ପରା ଆମର ଆଉ ହେଇକି।
ଏ ଚୁପ୍! କିଏ କହିଲା ଆମର ହେଇନାହିଁ? କିଏ କହିଲା ଆମର ହେଇନାହିଁ? ଏଇ ଦେଖ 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 ଦେଖ, କାନ୍ଥ ନିଶା ନ ହେଇ କେମିତି ଆ ହେଇ ରହିଛି ଦେଖ। ଛୋଡ଼ ଛପର ନେଇ କେମିତି ବର୍ଷା ପାଣି ଟୁପ ଟୁପ ହେଇ ବହୁଛି। ତଥାପି ଏ ମାଟିର ମହକ କହୁଛି, ଯାଅନି ରେ, ମତେ ଛାଡ଼ି ଯାଅନି।
ହ୍ୟାଲୋ, ଏଇ ଆମକୁ ଯିବାକୁ ହବ। ହ୍ୟାଲୋ, ସହଜରେ ଛାତିରେ ଆଘାତ ଲାଗିଛି, ତୁ କଣ ଚାହୁଁଛୁ ଏ ପୋଲିସ ଗୁଡା ମାଡ଼ ଖାଇ ଏ ପିଠିଟା ଲହୁ ଲୁହାଣ ହେଇଯିବ?
ଏଇ ଜାଣିଛ ନା, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲି, ଏଇ କୋଣରେ ଏମିତି ଓଢ଼ଣୀ ଟାଣି ବସିଥିଲି। ଏ ଘର ବୋଲି ମୋ ପାଇଁ ଘର ନୁହେଁ, ଚୋଖା ଆଖିର ଚଉବା। ମନେ ପକାଅ, ମୋ ବାତ୍ୟାରେ କେଡ଼େ କେଡ଼େ ଘର ଉଡ଼ି ଯାଇଛି, ହେଲେ ଘର ମୁଣ୍ଡ ଉପରେ ଛାତ ହେଇ ସେମିତି ଅଛି। ମନେ ପକେଇଲ, 4 ବର୍ଷ ତଳେ ଏ ନାୟକ ସାହିର ସବୁ ଯାକ ଘର ପୋଡ଼ିଗଲା, ହେଲେ ଘର କୁଟା ଖଣ୍ଡେ ବି ପୋଡ଼ିନି। ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆରେ ଯିବନି ଯିବନି କଣ କହୁଛ? ଆରେ ଶୀଘ୍ର ଯାଅ, ନହେଲେ ପୋଲିସକି ଡାକିବି, ଗଳା ଧକ୍କା ଦେଇ ବାହାର କରି ତମକୁ ବାହାରେ ଛାଡ଼ି ଦେଇ ଆସିବ। ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଶୀଘ୍ର ଆସ ପୋଲିସ ବାବୁ, ବାହାର କର।
ମଉସା, ମଉସା, ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ମନ ଶାନ୍ତି ହେଲାନି ମଉସା। ଶେଷରେ ଆମ ଘର ଡିଅଟା ବି ନିଲାମ କରିନେଲ।
ଏ ଦେଖ ହେ, ନାଇଁ ନାଇଁ ଦେଖ, ଆରେ ବ୍ୟାଙ୍କ ବାଲା ନିଲାମ କଲେ ଆଉ କିଏ ନେଇଥାନ୍ତା, ମୁଁ ନେଇଗଲି, ସେଥିରେ ମୋର ଦୋଷ ବା କଣ?
ମଉସା, ତମେ ଚାହିଁଲେ ଆଉ କିଛି ଦିନ ଆମେ ଏ ଘରେ ରହିଯାଆନ୍ତୁ। ଭାଇକି ଭୀଷଣ ଜ୍ୱର, ତା ଦେହଟା ଭଲ ହେଇଗଲେ ଆମେ ଘରୁ ଆପେ ଆପେ ଚାଲି।
ରେ ଶଳା, କିଛି ଦିନ କଣ, କିଛି ଦିନ କହି କିଛି ଦିନ କହି ଏତେ ଦିନ ତମେ ରହିଲନି, ଆଉ କଣ କିଛି ଦିନ?
ହଁ ମଉସା,
ବାର ବାର ଶୀଘ୍ର ଘରୁ।
ହଁ ମଉସା,
5 ଲକ୍ଷ ଟଙ୍କା ଦେଇ ମୁଁ ଏ ଘରଟାକୁ ନିଲାମ ନେଇଛି, ଫେରେ କହୁଛ ଆହୁରି ରହିବ।
ମୁଁ ବୁଝୁଛି ମଉସା, ହେଲେ କ'ଣ କରିବି କହିଲ? 4 ଦିନ ହେଲା ଜ୍ୱର ହଉଛି, ସିଧା ଠିଆ ହେଇପାରୁନି। ଆଉ ଆପଣ ତ ଦେଖୁଛ, 2 ଦିନ ହେଲା ଲଗାଣ ବର୍ଷା ହଉଛି। ଏଇ ସମୟରେ ଆମେ ଯିବୁ କୁଆଡ଼େ?
କୁଆଡେ ଯିବ? ନାଇଁ ନାଇଁ, କୁଆଡେ ଯିବ? ହଇରେ, ଆମ ଗାଁ ସରପଞ୍ଚ ପ୍ରତାପ ଜେନା, ପ୍ରତାପ ଜେନାକୁ କହିକି ସ୍କୁଲ ଘର ବାରଣ୍ଡା ବଡ ଓସାରିଆ ଅଛି, ସେଇଠି ରହିବ।
ହେଲେ ମଉସା, ବଢିଲା ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
ଏ କହିଲା ବଢିଲା ଝିଅ, ଅରେ ଦି ଦିଟା ଭେଣ୍ଡିଆ ତାଳ ଗଛ ଭଳିଆ ଟୋକା ଅଛନ୍ତି, ତାକୁ କଣ ମଝିରୁ କିଏ ଟେକି ନେଇକି ରେଫ କରିଦଉଛି? ଯିବ ଯିବ ନା ପୋଲିସକୁ ଡାକିବି? ଓ ପୋଲିସ ବାବୁ, ଓ ପୋଲିସ ବାବୁ, ଶୀଘ୍ର ମୋ ପୋଲିସ ବାବୁ, ଶୀଘ୍ର ଆସ।
ମଉସା, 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 ମୋ କଥା ଟିକେ ଶୁଣ ମଉସା। ସତରେ ତାଙ୍କ ଦେହ ଭଲ ନାହିଁ ମଉସା।
ଆକାଶ,
ମଉସା, ତାଙ୍କ ଦେହ ଭଲ ନାହିଁ ମଉସା। ଡାକ୍ତର ସଫା ସଫା ମନା କରିଦେଇଛନ୍ତି ବାହାରକୁ ନ ବାହାରିବା ପାଇଁ। ଏ ପରିସ୍ଥିତିରେ ତାଙ୍କୁ ନେଇ ବାହାରେ ରହିବା କଣ ଠିକ ହବ?
ମରିବ ମରିବ ମରିବ।
ଥାଉ ଭାଉଜ, ଭାଉଜ
ସେମିତି କୁହନ୍ତୁନି ମଉସା, ହାତ ଯୋଡୁଛି ମଉସା। ମଉସା, ମୁଁ ତମ ଗୋଡ ତଳେ ପଡୁଛି।
ଥାଉ ଭାଉଜ, ଭାଉଜ।
ଏ ଆକାଶ,
ତୁ ଯେତେ କାନ୍ଦିଲେ ବି ତୋ ଆଖିର ସିନା ରଙ୍ଗ ବଦଳିଯିବ, ହେଲେ ଯାହା ପାଖରେ କାନ୍ଦୁଛୁ ସେ କଣ କେବେ ବଦଳିଯିବ? ଆମ ଭାଗ୍ୟରେ ଅଛି ଯେତେବେଳେ ସ୍କୁଲ ବରଣ୍ଡା ଗଛ ମୂଳ, ଆମେ ସେଇଠିକି ହିଁ ଯିବା ଲୋ ଭାଉଜ। ଏ ଘର ତ ଆମକୁ ପର କରିସାରିଛି, ଆଉ ମାୟା ଲଗେଇ ଲାଭ କଣ?
ଘର ଆଗରେ ବୃନ୍ଦାବତୀ, ଆଉ ବୃନ୍ଦାବତୀ ଉପରେ ସେ ତୁଳସୀ ଗଛଟା,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା, ପାଣି ନ ପାଇଲେ ଆପେ ଆପେ ମରିଯିବ।
ବାଡ଼ି ପଛପଟେ ଲଗାଇଥିବା କଲିମି ଆମ୍ବ ଗଛଟା,
ବାଡ଼ ଘେରା ହେଇଛି ବୋଲି ଅଛି, ବାଡ଼ ଭାଙ୍ଗିଗଲେ ବାହାର ଗାଈ ପଶି ଖାଇଛି।
ଏ ଅଗଣାରେ ପଡିଥିବା ତିନି ତିନିଟା ପିଲାଙ୍କ ପାଦ ଚିହ୍ନ।
ଲୁହା ପାଦ ଚିହ୍ନ ପଡ଼ିଲେ ଆପେ ଆପେ ଲିଭିଯିବ ଲୋ। ଏ ଆକାଶ, ଆରେ ଯାଇ ଦେଖ, ଏ ରୂପାଟା କୁଆଡ଼େ ଗଲା? ମଉସା କଥା କଥା ଶୁଭିଲାନି।
ଚାଲ ଭାଉଜ, ଚାଲ ଚାଲ।
ଆରେ ତମେ ମାନେ ଏତେ ସ୍ୱାର୍ଥପର, ତମ ମାନଙ୍କୁ ତା ଡାକ କଣ ଶୁଭୁନି? ଆରେ ଶୁଣ, ସେ କେମିତି ବିକଳ ହୋଇ କାନ୍ଦୁଛି।
ଭାଇ, ତୁ କାହା କଥା କହୁଛୁ?
ଆରେ ଶୁଣ, ସେ କେମିତି ଗୁମୁରି ଗୁମୁରି ହୋଇ କାନ୍ଦୁଛି, କହୁଛି, ଆରେ ମତେ ନେଇଯା ରେ, ନେଇଯା ମତେ।
ଆଲୋ ଲୋ ଲୋ ଲୋ, ଇଏ ମୁଁ ମରିଯାଆନ୍ତେ କି, ମତେ ମରଣ ହେଇଯାଆନ୍ତା କି? ଇଲୋ, ମୋ ଛୁଆଟାକୁ ନ ନେଇ ମୁଁ ପଳେଇ ଯାଉଛି। ନାଇଁ ରେ ଧନ, ତୋତେ ଛାଡ଼ି କୁଆଡେ ଯିବିନି, ତୋତେ ମୁଁ ସାଙ୍ଗରେ ନେଇକି ଯିବି ହେଲା।
ଭାଉଜ, ଭାଇ, ତମେ ମାନେ ଏମିତି ବ୍ୟସ୍ତ କଣ ହଉଛ? ଆରେ ତମେ ମାନେ କାହା କଥା କହୁଛ?
ଆମେ ଆମ ପୁଅ କଥା କହୁଛୁ,
ପୁଅ କଥା କହୁଛୁ।
ପୁଅ?
ଆମେ ଆମ ପୁଅ ପାଇଁ ବ୍ୟସ୍ତ ହଉଛୁ।
ଭାଉଜ,
ଏଇ, ମୋ ଧନକୁ ଛାଡ଼ି କୁଆଡେ ଯିବିନି, ମୋ ପୁଅକୁ ମୁଁ ସାଥିରେ ନେଇକି ଯିବି। ଏ ବାବା।
ଶଳା ବୁଢା ଦିଟା ବୁଢା ବୁଢୀ ହେଲାଣି, ଆହୁରି ପୁଅ ପୁଅ ପ୍ରେମ ଉଛୁଳି ପଡୁଛି। ଶଳା ଲଙ୍କା ଯେତେ ପାଚୁଛି ଏତେ ରାଗ ଦେଖୁଛି।
ହଁ, ସିଏ ମୋ ପୁଅ।
ଯିବା ଚାଲ।
ଓ ଓ ଓ ଓ, ଆରେ କୁଆଡ଼େ କୁଆଡ଼େ ଯାଉଛ ତମେ? ଆରେ ତମେ ସେ ଢୋଲକୁ ନେଇ କୁଆଡ଼େ ଯାଉଛ? ମୁଁ ପିରା ଘର ନିଲାମ ନେଇଛି। ଏ ଘରୁ କୌଣସି ଜିନିଷ ନବନି, ଖୁଣ୍ଟିଟିଏ ବି ନେଇପାରିବନି। ଶଳା ଯଦି ସବୁ ଯାକ ଟଲିରେ ପକେଇକି ମୋ ଘରକୁ ନେଇଯିବ। ଆରେ ଭାଇ,
ମଉସା, ମଉସା, ତମର କଣ ମଣିଷ ପଡ଼ିଆ ବୋଲି କିଛି ନାହିଁ? ତମେ କଣ ସତକୁ ସତ ଅମଣିଷ ପାଲଟି?
ଛଡ଼ା, ମୁଁ ଅମଣିଷ? ନାଇଁ ନାଇଁ, ମୁଁ ଅମଣିଷ? ଏ ନାରଣ ବେଚ ଅମଣିଷ। ଶଳା, ତୁ ମତେ ନାଲି ଆଖି ତ କହୁଛୁ, ନାରଣ ବେଚକୁ ତୁ ଅମଣିଷ କହୁଛୁ। ର ଶଳା, ଯୋଉଥିପାଇଁ ତୁ ଅମଣିଷ କହିଛୁ ସେଇ କଥାକୁ ମୁଁ ଆଜି ଦଉଛି, ଭାଙ୍ଗି ଦିଏ ଢୋଲ।
ନାଇଁ ମଉସା, ନାଇଁ।
ଆରେ ବାহ, ଶଳା ଭଲ ତିନିଟା ଏକ ଡ୍ରାମା କରୁଛ ରେ। ହଁ, ମୁଁ ଜାଣି ସାରିଲିଣି ତମେ ମାନେ ଭଲ ଡ୍ରାମା କରୁଛ, ଭଲ ଆକ୍ଟିଂ ବି କରୁଛ। ଏତ ଶୀଘ୍ର ଯିବ ନା ମୁଁ ପୋଲିସ ଡାକିବି? ଓ ପୋଲିସ ବାବୁ,
ନାଇଁ ମଉସା, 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 ମୋ କଥା ଟିକେ ଶୁଣ।
ଶୀଘ୍ର ଆଇଲ, ତାକୁ ବେଗି ବାହାର କର। ମୋ ଘର ମୁଁ ତାଲା ପକେଇବି, ତାଲା।
ଏ ଆକାଶ, ଆରେ ଯା ଦେଖ, ଏ ରୂପାଟା କୁଆଡେ ଗଲା? ମଉସା କଣ କହିଲେ ତମକୁ କିଛି ଶୁଭିଲାନି? ଆରେ ଶୀଘ୍ର ଏ ଘରୁ ନ ଗଲେ ପୋଲିସ ବାଲା ଗୁଡା ଆସି ବାଡେଇ ବାଡେଇ ଏ ଘରୁ ବାହାର କରିଦେବେ।
ଆରେ ଛାଡ଼ କହୁଛି।
ଏ ରୂପା, ଥରେ ମୋ କଥା ଶୁଣ, ମୋ କଥା ଥରେ ଶୁଣ।
ମୁଁ ତମର କିଛି କଥା ଶୁଣିବିନି, କିଛି କଥା ଶୁଣିବିନି ମୁଁ।
କଣ ହେଇଛି ରୂପା? ଏ ବାବୁ କିଏ? ସେ ତତେ ଏମିତି
କହୁନ, ଚୁପ୍ ହେଇ ଠିଆ ହେଲ କାହିଁକି? ଆରେ ଏତେ ବଡ଼ ସ୍ୱାର୍ଥପର ତୁମେ। ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ଲୋକଙ୍କ ପାଖରେ ଠିଆ ହେବା ମଣିଷ ପଣିଆର ପରିଚୟ। ହେଲେ ତୁମେ?
ବାବୁ, ତମେ ଟିକେ ଚୁପ୍ ରୁହ ବାବୁ।
କାହିଁକି ଚୁପ୍ ରହିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନମନ୍ୟତାର ଶିକାର ହେଇ ତମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲ।
ଭୁଲ କରିବାକୁ ଯାଉଥିଲା?
ମୁଁ ପରା ତମକୁ ଚୁପ୍ ରହିବାକୁ କହିଲି।
ବାବୁ, ମୋ ରୂପା କି ଭୁଲ କରିବା ପାଇଁ ଯାଉଥିଲା?
କଣ ହେଇଛି ବାବୁ? ମୋ ରୂପା କଣ ଭୁଲ କରିବାକୁ ଯାଉଥିଲା?
ଘର ନିଲାମ ହେଇଗଲା, ଆପଣମାନେ ବେସାହାରା ହେଇଗଲେ। ଆଉ ସେଇ କଥା ଭାବି ରୂପା ଗାଡ଼ିଆକୁ ଉଡେଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଆଲୋ ଏ ରୂପା, ଏ ଘର ଢିଅଟା ସିନା ନିଲାମ ହେଇଗଲା, ଏ ଶଙ୍କରଟା କଣ ମରିଗଲା? ରୂପା, ତୋ ଭାଇଟା କଣ ମରିଗଲା?
ହ୍ୟାଲୋ, ଏ ଘରଟା ସିନା ନିଲାମ ହେଇଗଲା, ହେଲେ ତୋ ସତିଆ ଭାଉଜର ଛିଣ୍ଡା ପଣତ କାନିଟା କଣ ନିଲାମ ହେଇଗଲା? ଖରା ବର୍ଷା ଶୀତରେ ଏ ଛିଣ୍ଡା ପଣତ କାନିଟା କଣ ତୋ ମୁଣ୍ଡ ଉପରେ ଛାତ ହେଇପାରିବ?
ଆଲୋ ଏ ରୂପା,
ସାନ ଭାଇ,
ତୋ ପାଖରେ ଆମେ ପୁରା ସମସ୍ତେ ଅଛୁ ଲୋ। ଆଲୋ କିଛି ନହେଲେ ବି ଏ ମୁରୁଖ ସାନ ଭାଇଟା ପରା ତୋ ପାଖରେ ଅଛି ଲୋ। ମୁଁ କଣ ତୋ ଚାରିପଟେ ଟିକେ ବାଡ଼ ହେଇ ଠିଆ ହେଇପାରିବିନି ଯେ ତୁ ଶେଷରେ ଆତ୍ମହତ୍ୟା କରିବାକୁ ଚାଲିଗଲୁ?
ଏ ଭାଇ, ମୁଁ କିଛି କହିପାରିବିନି ଲୋ ଭାଇ, କିଛି କହିପାରିବିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଶେଷରେ ସେ ଝଙ୍କାଳିଆ ବର ଗଛଟା ବି ତା ଜାଗା ବଦଳେଇ ଦେଲା। ଲହୁ ଲୁହକୁ ଏକାଠି କରି ଗଛକୁ ବଢେଇଥିବା ମାଳିଟିଏ ଧୁ ଧୁ ଖରା ବସି ଯେତେ ଆଖିରୁ ଲୁହ ଗଡ଼େଇଲେ ବି ଅପଳତି ଗଛଟା କିଛି କରିପାରିଲାନି ଭାଇ, କିଛି କହିପାରିଲାନି।
ଫଗୁଣ ଆସିବ, ଫଗୁଣ ଆସିବ, ପୁଣି ଫୁଲ ଫଳ ବରସିବ, ଫଳ ଧରିଲେ ପୁଣି ଏ ମାଳି ବୁଢ଼ାଟା ଆସିବ।
ବଡ଼ ଭାଇ ଠିକ କହୁଛନ୍ତି ରୂପା। ଚାଲୁଥିବା ଲୋକଟା ପାଇଁ ବାଟ ସରିଯାଏନି, ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକି ଅଟକିଯାଏ। ଆଉ ମୁଁ ଏତିକି ଆଶା ରଖିବି, ତମ ପାଦ କେବେ ବି ଥକିବନି କି ତମ ବାଟ କେବେ ବି ସରିବନି। ଆସୁଛି।
କିଏ ଜାଣେ, କିଏ ଜାଣେ ଆମ ବାଟ କୁଆଡ଼େ।
ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ।
ଏଇ ଯେତେ ବୁଝେଇଲେ ବି ଏ ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଆଜିଠାରୁ ତମେ ଆମରି ଘରେ ରହିବ।
ହେଲେ ସଙ୍ଗାତ, ଆମେ ଏତେ ଲୋକ ଏଇ ଘରେ।
ସଙ୍ଗାତ, ଆମେ ଏତେ ଲୋକ ଏ ଘରେ ରହିଲେ ତୋ ଉପରେ ବୋଝ ହେଇ ପଡ଼ିବୁ। ଆମେ କିଛି ନହେଲେ ଗାଁ କଲ୍ୟାଣୀ ମଣ୍ଡପକୁ ପଳେଇବୁ।
ଆରେ କଣ କହିଲୁ? ଆରେ ମୁଁ ଥାଉ ଥାଉ ତୁ ଗାଁ କଲ୍ୟାଣୀ ମଣ୍ଡପ ରହିବୁ? ଆରେ ସଙ୍ଗାତ, ତୋ ସଙ୍ଗାତଟା କଣ ମରିଗଲା ରେ?
ନାଇଁ ସଙ୍ଗାତ, ନାଇଁ।
ତୁ ଏମିତି କଣ ଭାବୁଛୁ?
ତୁ ମତେ ପର କରି ଦଉଛୁ ରେ। ଏ ତୁ ପରା ମୋ କୃଷ୍ଣ ହେଲେ ମୁଁ ତ ସୁଦାମା।
ସଙ୍ଗାତ।